ମଉସା।
ପକ୍ଷୀ ଆଣିଛୁ?
ହଁ ମଉସା।
କୋଉଠୁ ଆଣିଛୁ ଲୋ ମା?
ମଉସା, ମୁଁ ବନରୁ ଧରିକି ପକ୍ଷୀ ଆଣିଛି।
ତମର କି ଘର କି?
ମଉସା, ଆମର ଜାତିର ଚଢ଼େଇ ଗୋ ମଉସା।
ଓହୋ, ତମେ ଚଢେଇ ଧରୁଛ ନାଇଁ?
ହଁ ମଉସା।
କଣ କଣ ଚଢେଇ ଆଣିଛୁ ଟିକେ କହିଲୁ।
ତାହେଲେ କହୁଛି, ଆପଣ ଶୁଣନ୍ତୁ। ବନରୁ ସାରି ଆଣିଛି ଧରି, ତ୍ରିବେଣୀ ନିକଟେ ଶୂନ୍ୟ ପଞ୍ଜୁରୀ, ନାଦ ଭେଦ ହେ, ନାଦ ଭେଦ ହେ, ନାଦ ଭେଦ ହେ, ଶବ୍ଦ କିପରି ହେ, ନାଦ ଭେଦ। ଶୁଆ ଡାକୁଅଛି ଶ୍ରୀରାମ ହରି, ସୁଜନେ ଶୁଣ ଶୁଆକୁ କିଣ, ଶାରୀଟାରେ ଅଛି ବହୁତ ଗୁଣ, ସରିଗଲେ ହେ, ସରିଗଲେ ହେ, ସରିଗଲେ ହେ, ନ ରହେ ବେଳା ହେ, ସରିଗଲେ।
ଏ ଝିଅ, କଣ ଖାଲି ଶୁଆସାରି ଆଣିଛୁ ନା ଆଉ କଣ ଆଣିଛୁ?
ମଉସା। ଆଉ ବିଭିନ୍ନ ପ୍ରକାର ଚଢ଼େଇ ଆଣିଛି ମଉସା।
ଆହୁରି ବିଭିନ୍ନ ପ୍ରକାର ଆଣିଛୁ?
ହଁ ମଉସା।
ଆଚ୍ଛା, କୋଉଠି କଣ ବିକ୍ରି କରିକି ଆସିଛୁ ନା ଏଇଠି?
ସେ ତଳ ସାହିଆଡ଼େ ଯାଇଥିଲି ମଉସା।
ହଁ।
ଆଉ ତ କେହି ପକ୍ଷୀ ଭଲ ପାଉନାହାନ୍ତି।
ନାଇଁ।
ଆଉ ଯାହା ବିକ୍ରି ହେଲା ଆଉ।
ଆଚ୍ଛା, ଆଉ କଣ ପକ୍ଷୀ ଆଣିଛୁ କହିଲୁ।
ତାହେଲେ କହୁଛି, ଆପଣ ଶୁଣନ୍ତୁ ମଉସା।
କହିଲୁ।
ହଂସ ଉଡ଼ି ଯିବ ନ ପାଇ ଜଳ, ଶରୀର ବଚନ ବାର, ରାଜହଂସ ମିଶି ପରମୟୂର, ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ହୋଇଲେ ରଥୀ ହେ, ପାଞ୍ଚ ପକ୍ଷୀ।
ଝିଅ।
ମଉସା।
ବଢିଆ ବଢିଆ ପକ୍ଷୀ ଆଣିଛୁ ଯେ, ହେଲେ ଏଠି ତ କିଣିଲା ବାଲା କେହି ନାହାନ୍ତି।
ଆଉ ମଉସା, ଆଜିକାଲି ତ କେହି ପକ୍ଷୀ ରଖିବାକୁ ଭଲ ପାଉନାହାନ୍ତି, ସେଇଥିପାଇଁ ଯେତେକ ବସିଛନ୍ତି କେହି ଆସିନାହାନ୍ତି ନବା ପାଇଁ।
ଏ ତୋ ବେପାର ମାନ୍ଦା ହେଲା ତାହେଲେ।
ହଁ ପରା ମଉସା।
ତୁ ଦେଖ, ଆଗକୁ ଯାଇକି ଆଉ କିଛି ବିକା ବିକି କରେ।
ହଁ ମଉସା, ଯାଉଛି, ଆର ସାହିଆଡ଼େ ଯିବି, ଦେଖିବା କଣ ହଉଛି ଆଉ।
ଯା ଯା ଯା।
ତେବେ ଆସୁଛି ମଉସା।
ହଁ।
ଛକଡ଼ା ନକଡ଼ା ତିନି ବାର କଡ଼ା ଆସରେ ପିଲେକେ ଚଢ଼ାଇ ନେବ। ଶୁଆ ସାରି ପାରା ମୟୂର ବାଘ।
ଏଇଠି ଜୁହାର ଜୁହାର।
ଆୟୁଷ ଲକ୍ଷଣୀ ହେଇଥିଲା ମା, କୁଆଡେ ଆସିଛ କହିଲା?
ହେଇଠି ମଉସା।
ହଁ।
ପକ୍ଷୀ ବେପାର କରିବା ପାଇଁ।
ପକ୍ଷୀ ବେପାର କରିବା ପାଇଁ ଆସିଛ ନାଇଁ?
ହଁ।
କି କି ପକ୍ଷୀ ଆଣିଛ?
ହେଇଠି ମଉସା।
ହଁ।
ବିଭିନ୍ନ ପ୍ରକାର ପକ୍ଷୀ ଆଣିଛୁ।
ଆଚ୍ଛା, ବିଭିନ୍ନ ପ୍ରକାର ପକ୍ଷୀ ଯଦି ବିକ୍ରୟ କରିବ, ଯିଏ ଯାହା ମାଗିବ ଦବ?
ହଁ।
ଯଦି ନ ଦେଇପାରିବ?
ହେଇଠି ମଉସା।
ହଁ।
ଆଉ ଗୋଟେ ଡାଲା ତ ବାଟରେ ଚୋରି ହେଇଗଲା।
ଆଚ୍ଛା।
ଆଉ ଯୋଉ ଗୋଟେ ଡାଲା ଅଛି,
ସେଇ ଡାଲାଟା ବିକ୍ରି ହବ।
ହେଇଠି ମଉସା।
ହଁ।
ଯଦି ନ ଦେଇପାରିବୁ, ତାହେଲେ ଆପଣଙ୍କୁ ଡାଲା ସହ ମାଗଣାରେ ଦେଇକି ଆମେ ଆମ ଘରକୁ ପଳେଇବୁ।
ହଁ। ଆଚ୍ଛା, କି କି ପକ୍ଷୀ ଆଣିଛ କହିଲ?
ହେଇଠି ମଉସା।
ହଁ।
ନିଅ ଜହିକି ବଳିଛି ତୁମ୍ଭର ହେ ନିଅ ଜହିକି ବଳିଛି।
ହେଲେ ଝିଅ, ଡାହୁକ ଆଣିଛୁ?
ହଁ।
ଦେଖି ଗୋଟେ ଦବୁଟି।
ଡାହୁକ ବଣି କୁଆ ଧରି ଆଣିଛି ଗେରୁଆ, ଧରି ଆଣିଛି ଗେରୁଆ।
ହେଲେ ଝିଅ, ରାଜହଂସ ଅଛି?
ହଁ।
ଦବୁଟି।
ରାଜହଂସ ରାଜମଣି, ରାଜହଂସ ରାଜମଣି, ମୟୂର ହେ ନିଅ ଜହିକି ବଳିଛି।
ହେଲେ ଝିଅ।
ହଁ।
ବାବୁ ଘର କହିଲେ ଶୁଆ ଶାରୀ ଯୋଡ଼େ ଦେବେ।
ହଁ।
ନେବେ, 200 ଟଙ୍କା ଦେବେ।
ବାବୁ ଘର?
ହଁ, ସେଇଠି ଦିଏ, 200 ଟଙ୍କା ଆଣିକି ଆସିବୁ।
ହଁ, ହଉ।
ହଁ।
କି ସୁନ୍ଦର ଶୁଆ ଶାରୀ ଗାଉଥିବେ ରାମ ହରି, ହେ ଗାଉଥିବେ ରାମ ହରି।
ହେଲେ ଝିଅ, ସମୟ ପାଖେଇଲାଣି ତ।
ହଁ।
ବଣ କୁକୁଡ଼ା ଆଣିଛୁ କି?
ହଁ, ଆଣିଛି।
ଦେଖେଇ ଦେଖେଇ।
ହୋଇଗଲେ ପାହାନ୍ତିଆ ଡାକିବ ବଣ କୁକୁଡ଼ା, ହେ ଡାକିବ ବଣ କୁକୁଡ଼ା।
ଆଚ୍ଛା, କଜଳ ପାତି ଆଣିଛୁ?
ହଁ, ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଜହିକି ବଳିଛି।
ହେଲେ ସାନ ଝିଅ, ଗୋଟେ କୌତୁକିଆ ପକ୍ଷୀ ଦିଏ। ତୁ ତ ଡାଲା ଧରିଛୁ, ତା ପାଖରେ ଡାଲା ନାହିଁ, ଜଲ୍ଦି ବାହାର କର।
ନାମୟାର ଭତଳିଆ ଦେଖିବାକୁ କୌତୁକିଆ, ହେ ଦେଖିବାକୁ କୌତୁକିଆ।
ଆଚ୍ଛା ବଡ଼ ଝିଅ, କହିଲୁ ୟାର କାମ କଣ?
ହେଠି ମଉସା।
ହଁ।
ଭାରି ଶୁଭ ଆସ। ଏ ଯେଉଁ ଗୋବର ଚଢ଼େଇ ପାଚିଲା କଦଳୀ ଖାଇ, ହେ ପାଚିଲା କଦଳୀ। ହେଠି ମଉସା।
ହଁ।
ବାବୁ ଘର ନୁହଁ କି?
ହଁ।
ମୁଁ ଦେଖି ସାରେ। ହେଠି ମଉସା।
ହଁ।
ଗୋଟାଏ ହେ।
ହଁ, ଯାହା ମିଳିଲା ଆଉ କଣ।
ହଁ, ହଉ, ବାବୁ ଘର ଯାହା ହଉ ତ କିଣିଲେଣି। ଆଉ ଗୋଟେ ଜାଣିଛନ୍ତି ଟି, ମୁଁ ମାଗଣାରେ ଦେଇଦେଇ ପଳେଇବି।
ଆଚ୍ଛା, ଦିଏ।
ଦେଲ। ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ଜହିକି ବଳିଛି।
ବାରମାସୀ ଚଢେଇ ଦିଏ।
ହେଠି ମଉସା।
ହଁ।
ମୋ ପାଟିରୁ କଥାଟା ଆପଣ ଛଡେଇ ନେଲେ।
ଦେ ଦିଏ, ଜଲ୍ଦି ଦିଏ, ସମୟ ବାହାର କରି ଯାଉଛି।
ହଁ।
ହଁ।
ହେଠି ମଉସା।
ହଁ।
ଆପଣ ଭାରି ହଇରାଣ କରୁଛନ୍ତି ମତେ। ସେତେବେଳୁ କହିଥିଲେ ମୁଁ ଦେଇକି ଯାଆନ୍ତିନି ନା ନାଇଁ?
ଏବେ ଦେଇଦିଏ ମ।
ଏ ସାନ, ଦଉନୁ ଲୋ।
ବାର ମାସେ ଚଢ଼େଇକୁ ଦେଖିବ ତାର ରୂପକୁ, ହେ ଦେଖିବ ତାର ରୂପକୁ। ବାର ମାସେ ବାର ଭଳି, ବାର ମାସେ ବାର ଭଳି, ରୂପୟାର ହେ ନିଅ ଯହିକି ବଳିଛି। ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି, ହେ ଆଣିଛି ମୁଁ ବାଛି ବାଛି। ବୋଲେ ଅଧିକାରୀ ମୋର, ବୋଲେ ଅଧିକାରୀ ମୋର, ଏହି ଗିରା ହେ ନିଅ କାହିଁକି ବଳିଛି।
ହେଠି ମଉସା।
ହଁ।
ବାର ମାସେ ଚଢେଇଟା ବାବୁ ଘର ମନ ମାନିଲା।
ହେଇଗଲା। ଆଉ ଟିକେ ତଳ ସାହି ଆଡେ ଡାକି ଡାକି ପଳା।
ମଉସା। ହଁ, ପକ୍ଷୀ ନିଅ ପକ୍ଷୀ, ପକ୍ଷୀ ନିଅ।